ମାନେ ମୁଁ ଏଥିପାଇଁ ପ୍ରଥମ କୃତଜ୍ଞ, କାରଣ ନିୟମ ଅନୁସାରେ ମୁଁ ବର୍ତ୍ତମାନ ଆଉ 4 ମିନିଟ୍ କହିବାର ସୌଭାଗ୍ୟରେ ଅଛି। କିନ୍ତୁ ବହୁତ ଦିନ ପରେ ରାଉରକେଲା ଆସିଛି ଏବଂ ରାଉରକେଲାର ଆଜି ଗୋଟେ ଏତେ ଚମତ୍କାର ମଞ୍ଚ ଯେ ରାଉରକେଲାର ପ୍ରାୟ ଯେତିକି ଅର୍ଗାନାଇଜେସନ ଅଛନ୍ତି ସମସ୍ତଙ୍କର ସହଯୋଗରେ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି। ମୁଁ ଜଣେ ଭାଇକି ପଚାରିଲି, ଭାଇ ଇକୋ ମେସିନଟା କାଟିଦେଲ, ଇକୋଟା କାଟିଦିଅ। ହ୍ୟାଲୋ, ବାସ୍ ଏଇ ମେସିନଟାକୁ ମୋର ବଡ଼ ରାଗ। ରାଣ ଗୋଟେ ଟୋକା ଗୋଟେ ପଲସର ଧରିକି ଯାଉଥିବ 80ରେ 100ରେ, ସେଇଥିପାଇଁ ତ କିଣିଛି ସେ ପଲସର, ନହେଲେ ତ ଲୁନା ସୁପର କିଣିଥାନ୍ତା। ଆଚ୍ଛା, ପଲସର ଗାଡି ଧରିକି ସେ ଗୋଟେ 80ରେ ଗଲା ବେଳକୁ ଗୋଟେ ହମ୍ପସ, ତା ଗାଡି 60, 40, 20, 10 ଟଙ୍କା ଢପକ ଢପକ, ପୁଣି 60 କରିବ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନଟି ସେଇଆ। ଆରେ ଭାଇ, ମୁଁ ତ କହିବି ରାମ ହାଟକୁ ଗଲା, ମୁଁ ରାମ, ସେ ରାମ ରାମ ରାମ, କିରେ ତୋର ସରିନେ ତ ମୁଁ କହିବି। ତେଣୁ ମୂଳୁ ତାକୁ ଆଗେ ମାରିଦିଅ ଫାଷ୍ଟ। ମୂଳୁ ମାଇଲେ ଗୀତ ଗାଇଲା ବେଳେ ଭାଇ ଦେବେ, କିନ୍ତୁ ବଢିଆ ସଙ୍ଗ I love you. ମାନେ ମେନ୍ ଲୋକ ସିଏ, ଅଫ୍ କରିଦେ, ମୁଁ ଏଇଠି। ତେବେ ମୁଁ ଜଣେ ଭାଇକି ପଚାରିଲି, ଆପଣଙ୍କର ଏଡ଼େ ବଡ଼ କମିଟି କରିଛନ୍ତି, 7 ବର୍ଷ ହେଲାଣି ଅନୁଷ୍ଠାନ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ଭାଇ ମତେ କହିଲେ, ପପୁ ଭାଇ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢେଇକ ମୂଳାର ଚୋପା ଛଡଉଥିଲେ। ମୁଁ କହିଲି ବୁଝିପାରିଲି ନା। ଏଠି ରାଉରକେଲାର ଅନେକ ଅର୍ଗାନାଇଜେସନ ମିଶିକି ଏକ ଅନୁଷ୍ଠାନ ଟିକେ ଆରମ୍ଭ କରିଛନ୍ତି ଏବଂ ଆଜିକା ଦିନରେ ଯଦି ନିହାତି ଯଦି କହିବା ନାକି ଚାହୁଁଛ ଆମ ଲାଙ୍ଗୁଳା ନରସିଂହ ଦେବ କିଏ, ତାହେଲେ ସେଟା ଆମ ଏଇ ଆମର ଭୁଲିଗଲି ନାଁଟା, ପ୍ରଧାନ ସାର୍, ପ୍ରଧାନ ବାବୁ, ପ୍ରଧାନ ବାବୁ ଏଇଠି ଏବେ ଥିଲେ, ହଁ ସୁରେଶ ପ୍ରଧାନ। ମାଲ ମୋ ପେମେଣ୍ଟ କଟି ଯାଇଥାନ୍ତା କିଣା। ସିଏ କହେ ସାଲା ପଇସା ଦେଇକି ଡାକିଛୁ, ଆମ ନାଁ ମେନ୍ ବେଳକୁ ଭୁଲି ଯାଉଛୁ, ଆଧାର କାର୍ଡରେ ବାପା ନାଁ ନାହିଁ, କୁଆଡେ ଆଇଛୁ ବେ? ଲୋ ମା ଲୋ, ସୁରେଶ ଭାଇ ଏଇଠୁ ଗୋଡ଼ ତଳେ ପଡ଼ିଯାଉଛି, ରାଗିବେ ନାହିଁ। ମୁଁ ଆକ୍ଚୁଆଲି ଜାଣିକି କହୁନଥିଲି, ଏଇଟା ବଞ୍ଚିବା ନାହିଁ କହୁଛି। ହଁ ହଁ, ସମସ୍ତେ ଅଛନ୍ତି। କହିଲି ପରା 1200 ବଢେଇ ନ ମିଶିଲେ କୋଣାର୍କ ମନ୍ଦିର ହବନି। ରାଉରକେଲାର ସମସ୍ତ ଅର୍ଗାନାଇଜେସନର ସହଯୋଗ ନ ମିଳିଲେ କାନଭାସ ପରିବାର ତିଆରି ହବନି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। 7 ବର୍ଷର ଅନୁଷ୍ଠାନ 7000 ବର୍ଷ ପର୍ଯ୍ୟନ୍ତ ଯାଉ। ରାଉରକେଲା ଆଉ ବର୍ତ୍ତମାନ ପାଖରେ ଆଗରେ ନାହିଁ। ମୁଁ ଆସିଲା ବେଳେ ରାଣ ପକେଇ କହୁଛି, ମତେ ଲାଗିଲା କେବଳ ମଣିଷଙ୍କ ଦେହରେ ରଙ୍ଗ ମରା ହେଇନି, ରାଉରକେଲା ବୋଧେ ସବୁଆଡେ ମାରି ଦିଆଯାଇଛି। ମାନେ ଏମିତି ଦେଖା ହଉଛି, ମତେ ଲାଗିଲା ମୁଁ ସିଙ୍ଗାପୁରରେ ବୁଲୁଛି। ଭୁବନେଶ୍ୱରରୁ ଆଇଛି, ରାଉରକେଲା ଦେଖିକି ମୁଁ ଚମକି ଗଲି। ତେଣୁ ଆଜି ମୋର ପରମ ସୌଭାଗ୍ୟ, ରାଉରକେଲାକୁ ମୁଁ ଆଗରୁ ଆସିଛି, ସ୍ପୋର୍ଟସ ଆସୋସିଏସନ ଆସିଛି, ଆଦର୍ଶ ଯୁବ ପରିଷଦ ଆସିଛି, ବୋଇତ ବନ୍ଦାଣ ଆସିଛି। ମୁଁ ଯେତେବେଳେ ବି ଆସିଛି ମତେ ଚମତ୍କାର ଅଡିଏନ୍ସ ମିଳନ୍ତି, ଯାହା ବୋଧେ ଆଉ କୋଉଠି ମିଳେନି। ଯୋଉଠି ତାଳି ମାରିବା କଥା ସେଇଠି ମାରିବେ, ଯୋଉଠି ସାଇଲେଣ୍ଟ ରହିବା କଥା ସାଇଲେଣ୍ଟ ରହିବେ, ଯୋଉଠି ନାଚିବା କଥା ନାଚିବେ। I love you Rourkela ବାସୀ। ଏବଂ ଇଣ୍ଟରେଷ୍ଟିଂ, ରାଉରକେଲା ବାସୀକି କଲ ମାନେ ତମେ ଜାଣ ଇଣ୍ଡିଆ ଯାକ କରିଦେଲ, କାରଣ ଇଣ୍ଡିଆଟା ଏଇଠି ନୁହଁ, ମିନି ଇଣ୍ଡିଆ ରାଉରକେଲାରେ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମତେ ଆପଣମାନେ ଡାକିଥିବାରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆକ୍ଚୁଆଲି ମୋର ଆଉ ଟାଇମ୍ ନାହିଁ, ମତେ ଛାନିଆ ଲାଗିଲାଣି। ମୁଁ କଣ କଣ କେତେ କଥା ଭାବିକି ଆସିଥିଲି ଲୋ କହିବି ବୋଲି, ହେ ଭଗବାନ। ପୋଲିସ ବାବୁ, ପୋଲିସ ବାବୁ ଆସିଲେ ଆପଣ ହ୍ୟାଣ୍ଡେଲ କରିବେ, ମୁଁ ଫିଲ୍ଡ ଉପରକୁ ଆସିଲି। ଆଚ୍ଛା, ତେବେ ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି। ଆପଣମାନେ ଭାବୁଛନ୍ତି ଯୋଉ କାକରରେ 4.5 ଘଣ୍ଟା ହେଲାଣି ଆମେ ବସିଛେ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ଗୁରୁଜନ ଅଛନ୍ତି ଦି ସାଇଡରେ ସାମ୍ନାରେ, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଏଇଠୁ ହଉଛି, ଇଚ୍ଛା ହଉଛି ଉଲ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ ନା, ଟାଇମ ନାହିଁ। ମୁଁ ନ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡିଆ କାହିଁ ଗୋଟେ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ପ୍ଲସ୍ ଓ ବାପ, ଏଇଠୁ ଭାଉଜ ମାନେ ମାର୍କ କଲେ ଗୋଟେ ବଢିଆ ଜିନିଷ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ ସବୁ ହାତ ଟେକି ଦେଲେ, ଦେଖିଛନ୍ତି ନା ନାଇଁ? ତା ମାନେ 65 ବର୍ଷର 70 ବର୍ଷର ବୁଢା ବର୍ତ୍ତମାନ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ, କହିବେ କି ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ଆମ ବୟସ, ଠିକ ନା ନାଇଁ? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଆପଣମାନଙ୍କର ହାତ ସୁବିଧା ଅଛି ହଲେଇ ଦିଅନ୍ତୁ ପ୍ଲିଜ ହାତ। ଲୋ ବାପ, ଟୋକା ଗୁଡା ହଲଉଛ, ସେ ପଛଆଡ଼େ ଭଉଣୀ କହିଲା ବେଳେ କୁଆଡେ ଯାଇଥିଲ କି ତମେ? ଭାଇ କହିଲା ବେଳେ ମୋବାଇଲ କେଚୁଥିବ, ଭଉଣୀ କହିଲା ବେଳକୁ ଉଠେଇ ଦଉଛ, କାଣ୍ଡ ଜ୍ଞାନ ନାହିଁ, ଲିଙ୍ଗ ଭେଦ ବୁଝୁନ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ବାଚା, କାଇଁ ହସିଦେଲେ ମତେ କହିବେ ନା? ଯୋଉଗୁଡା ଯୋଉ ଭାଇ ଭାଉଜ ମାନେ ଏଇଠି ଅଛନ୍ତି, 2015 ପରେ ଆପଣଙ୍କ ଘରେ ମାଲ ଆଇଛନ୍ତି, ଯୋଉ ଛୁଆ ପିଲା, ମତେ ରାଣ ପକେଇ କହିବେ ଏଗୁଡ଼ା ପିଲା। ହଁ, ନାକେ ନାକେ ଟ୍ୟୁସନ କରୁଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏବେକାର ଯୋଉ ଝିଅ ଇନଷ୍ଟାଗ୍ରାମ ଇଏ ଗିଲି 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 ଗିଲି, ଏତିକି ଏତିକି ନା ଆଉ କଣ? କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ହେ ଭଗବାନ, ଏଇଭଳିଆ କାହିଁକି ଏଇ ସମୟରେ ବଜଉଛ? ଜାଣୁଛ ଛୁଆ ଦେଖୁଛନ୍ତି, ହେ ଭଗବାନ ଲୋ, ଇଏ ସନି ଲିଓନି ବାହାରି ପଡ଼ିଲାଣି, ହେ ଭଗବାନ। ସେଇଭଳିଆ ଛୁଆ ପଚାରିବ, ମାମା ମାମା ଏଇଟା କଣ? ମାନେ ବାପା ମା ଚୁପ୍, ଯାଉନୁ ତ ମାଷ୍ଟର ପାଠ ଦେଇନି, ପାଠ କରିବୁ, ହୋମୱାର୍କ ନାହିଁ କି? ମୋ ଧନ ଗଲୁ ଗଲେ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଛୁଆ କିଛି ସବୁ ଜାଣିଛନ୍ତି ଇଏ ଦଳ, ସେଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମୁଁ ପୁରା କହିଲି, ଏବେକାର ଆପଣ ଟିକେ ରାଉରକେଲା ଲୋକ ଗୁଡ଼ା ଟିକେ ଏଜୁକେଟେଡ ଲୋକ, ତେଣୁ ଟିକେ ଦାମିକିଆ କଥା କହୁଛି, ଯଦି ବୁଝିପାରିବେ ଭଲ ଲାଗିବ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ମୁଁ ସେଇଆ ଭାବୁଛି। ଆଉ ବାପା, ସରକାର କଣ? ବାପା କହିଲେ, ବେ ମୂର୍ଖ, ଇଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ସେଇଆ। ଆଉ ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ ଧନ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତୋ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ନା, ବାପା କହିଲେ, ସେ ଦରମା ନଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସାଟା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସେ ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, କାହିଁକି ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତି, ଯୋଉଦିନ ବୁଝିଛି, ରାତିରେ ସିଏ ତା ସାନ ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ ପୁଅଟା ବାପାଠାରୁ ବୁଝିଥିଲା ଦେଶ ସରକାର କଣ, କଣ ଗୋଟେ ସ୍ୱପ୍ନରେ ଭୂତ ଫୂତ ସପନ ଦେଖିଦେଲା। ଆଉ ଇଲୁ ବାପା ମାମା କହିକି ଆସିଲା, ଦେଖିଲା ମାମା ବାବା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ ବୁଝିଗଲା ବାପା ସେଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ ବସିଛନ୍ତି, ଆଜିକାଲିଆ ପିଲା କହିଲା, ବାପା ତମେ ସିନା କାଲି ମତେ କହିଲ ଦେଶ କଣ ସରକାର କଣ। ବାପା କହିଲେ, ହଁ, କଣ ହେଲା? ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ ବେ? ଲଗେଇଲା ମୁଣ୍ଡ ଛୁଆ। ଆଉ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜିଆ ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ଦେଖୁ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବି। ଟୋକା ଗୁଡାକ ହାତ ଟେକିଲେ ସବୁ ଟୋକା ଭାଉଜ ରାଣ ପକେଇ କହିବେ, ଗୁଡା ଯୋଉ ହାତ ଟେକିଲେ ଗୁଡା ମଣିଷ ଅବସ୍ଥାରେ ଅଛନ୍ତି। ମାନେ ଆଙ୍କ ଉପରେ ଚାରି ଚାରିଟା ଖଣ୍ଡେ ସିନେମା କରିସାରିଲିଣି, କୋଉ ଗୋଟେ ଭଲ ନାଁ ଦେଇଥାନ୍ତି। ମୁଁ ତାହେଲେ ମାଷ୍ଟର ପୁଅ, ଆମ ପିଲା ଦୁବରେ ମୁତେନି, ମାନେ ଗୋଟେ ଭଲ ପିଲାଙ୍କ ଟାଇଟେଲରେ ମୁଁ କରିଥିଲେ ଫିଲ୍ମ ଚାଲୁନଥାନ୍ତା। ଫାଷ୍ଟ କଲି ବାଳୁଙ୍ଗା ଟୋକା, ସୁପର ଡୁପର ହିଟ୍। ତାପରେ ରଙ୍ଗିଲା ଟୋକା, ଆହୁରି ହିଟ୍। ମୁଁ ହିରୋ, ଫିଲ୍ମ ହିଟ୍। ଥରେ ଭାବନ୍ତୁ, ମାନେ ମୁଁ ସିଦ୍ଧାନ୍ତ ମହାପାତ୍ର ଇଣ୍ଟରେଷ୍ଟିଂ ଦେଖିବେ, ରଙ୍ଗିଲା ଟୋକା ଦେଖିଛନ୍ତି? ଓଡ଼ିଶାରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇ ଗାଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ, ହିରୋ ସେଣ୍ଟରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ମୁଁ କହିଲି ନା ରେ, ଇଏ ଟୋକା ଧରୁଛି। ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ ମୁଁ ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଶୋଧିବେ। ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। କଣ କଲା ସିଏ ଇରେ ଭାଇ, ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସେ?
356 ମାଡ଼ ଖାଇଛନ୍ତି, 781 ଥାନା କେସ୍। କଣ କଲା ଆସି ହେଲା। ଆଉ ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲ ତା ଧର୍ମ ହଉଛି ଦେଖିବେ ଶୀତ ଦିନେ ବସିଯାଏ, କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ସେଟା ଡିସେମ୍ବର ମାସରେ ବି ହିଟ୍। ଟିକେ ଗାଇବି କି? ଯାହା କହିବେ ଭାଇ, ଟିକେ ଏଫ ମାଇନର ଦେଲ। ଆଜି ପରଶୁରାମଙ୍କର ଜନନୀ, ଆଜି ପରଶୁରାମଙ୍କର ଜନନୀ ଯାଇଛନ୍ତି ସ୍ନାନ କରିବା ପାଇଁ ନଦୀ ତୁଠକୁ। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତାଚିକେଡ଼ା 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 ତାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ବାସନା ସାବୁନ ନଗଉଥିଲି, ଇଏ ବାତରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଇଏ ବାତରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମୁଁ କଣ ମହମ୍ମଦ ରଫି ନା କଣ? ଆପଣ ଯେତେ ସିନସିୟରଲି ଶୁଣୁଛନ୍ତି ମତେ ଲାଗୁଛି ମୁଁ ଯେମିତି ମହମ୍ମଦ ରଫି। ତେବେ ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏତିକି କହି ଶେଷ ନିଶ୍ୱାସ ତ୍ୟାଗ ସାରି ବିଦାୟ ନେଉଛି। ଆଉ ଆସୁଛି ଯିବିନି ତ ମୁଁ ଏମିତି ପଳେଇବି ପଳେଇବି ତିନିଥର ଖଣ୍ଡେ କହିବି ହେଲା। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ନା ନା। ତା ଦ୍ୱାରା ଲାଭ ଅଛି। ପ୍ରଥମ ଲାଭଟି ହେଉଛି ଏକ ଯେ ପୋଲିସ ଯଦି ଭାବୁଥିବେ ଟାଇମ୍ ହେଇଗଲାଣି ବନ୍ଦ କରିଦେବା, କହିବେ ନା ଲୋକ ଗୁଡ଼ା ଛାଡୁନାହାନ୍ତି, ସିଏ କଣ କରିବ। ଫାଷ୍ଟ ଦି ନମ୍ବର କଥାଟି ହେଉଛି ଯେ ଆହୁରି କାର୍ଯ୍ୟକ୍ରମ ଅଛି, କେଡ଼େ କେଡ଼େ କଳାକାର ଅଛନ୍ତି, ସେମାନେ କହିବେ ପପୁ ଭାଇ କଣ ରାତି ଯାକ କରିବ, ଆମେ କଣ ପାଣିରେ ମୁତିଛୁ ନା କଣ, ଠିକ ନା ନାଇଁ? ତେଣୁ ମୁଁ କହିଲି ପଳେଇବି, ମୁଁ କହିବି ଆସୁଛି, ଆପଣ କହିବେ ନା ଯିବିନି ଯିବିନି। ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ସେ ଯୋଉ ସାଉଣ୍ଡ ଭାଇ ସେଇଠି ବସିନାହାନ୍ତି କି, ମନେ ପକାନ୍ତୁ ଆଜିକି 15-20 ବର୍ଷ ତଳେ ଗୋଟେ ତାର ନାଗୁଥିଲା। ଏଇଟା ଗୋଟେ ସିରିୟସ କଥା ଶୁଣନ୍ତୁ, ଗୋଟେ ଲମ୍ବା ତାର ଲାଗେ, ମନେ ଅଛି ମାଇକ୍ରୋଫୋନରେ। ଉଦାହରଣ, 20 ବର୍ଷ ତଳେ ତାର ନାଗିଥିଲା ବେଳେ ମେଲୋଡି ଆନାଉନ୍ସ କେମିତି କରନ୍ତି, ଗୋଟେ ଉଦାହରଣ। ଭାଇ ଟିକେ ଇକୋ ଦେଇଦେବ, ଟିକେ ଆଉ ଟିକେ ବଢେଇଦବ। ହ୍ୟାଲୋ, ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ। पंचुआ पंचुआ, ତାପରେ ପଞ୍ଚୁଆ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ହସନ୍ତୁ, ଏଇ ଯୋଉ ନା କହିଲା ତ ତାରଟା ଏଇ ସନ୍ଧିରେ ନାଗ ଲାଗୁ। ଖୁଶ रहना ମନେ ପଡିଲା? ସେତେବେଳେ ମୁଁ ଯେତେବେଳେ ଏଇଠିକି ଆସୁଥିଲି ଷ୍ଟେଜକୁ, ଭାଇ କାଟି ଦିଅନ୍ତୁ, ସେ ସାଉଣ୍ଡ ଭାଇ ମତେ କହିବେ ପପୁ ଯାଉଛୁ 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ଆଚ୍ଛା 10 ମିନିଟ୍ କହିଲେ ସମ୍ଭାଳିବେ, 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର ଝିଙ୍କିବେ ସିଆଡୁ। ଆଉ ଆଜି ରାଉରକେଲାର ଏଇ ଯୋଉ କ୍ୟାନଭାସ, ଏଇ ଯୋଉ କ୍ୟାନଭାସ ପରିବାର, ଏଇ ଯୋଉ କ୍ୟାନଭାସ ପରିବାର ତରଫରୁ ଆଜି ଯୋଉ ଏମିତି 3 ଥର ଖଣ୍ଡେ ଝିକିଲା ପରେ ମୁଁ କଣ ଏତେ ଅଲଜିଆ ଚାହିଁବି? ଚାହିଁଲେ ସେ ସାଉଣ୍ଡ ଭାଇ କହିବେ ଶଳାଟି ପଳେଇ ଆସୁନୁ।
ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ମୁଁ ସେତେବେଳେ ପଳଉଥିଲି। ଏବେ କିଳା କଣ ପଚାରନ୍ତୁ, କଣ ଦଉଡ଼ି ନାହିଁ, ପଘା ନାହିଁ। ତାଙ୍କର କହିବା କଥା ହଉଛି, ଆଲ ସଖୀ ଆପଣା ମତ ଆପେ ରଖି, ତୋ ପଛଆଡ଼େ ଆହୁରି 12 ଜଣ କଳାକାର ଅଛନ୍ତି, ତୋ ନିଜ ଭଦ୍ରାମୀରେ ଯା, ନିଜ ଭଦ୍ରାମୀରେ ଆସ, ଲୋକ ଚେୟାର ଫିଙ୍ଗିଲେ କିଛି କହିବୁନି। ଏଇଥିପାଇଁ ମୁଁ କହିଲି ପଳେଇବି, ଆସୁଛି, ନମସ୍କାର। ଚାନ୍ସ ଯିବିନି। ଗୀତ ମୁଁ ଗୀତ ଗାଇନି ଯିବି।
ନିଶ୍ଚୟ ପପୁ ଭାଇଙ୍କୁ ଟିକେ ଅଟକେଇବୁ, କାରଣ ଆଉ ଦୁଇ ତିନି ଜଣଙ୍କୁ ସମ୍ମାନିତ କରିବାର ଅଛି। ତାପରେ ଆମେ ଆପଣଙ୍କ ପାଇଁ ଅନୁରୋଧ ରହିଛି, ନିଶା ନିଶା, ପୋଡ଼ାମୁହିଁ ଏସବୁ ଗୀତର ଅନୁରୋଧ ରହିଛି। ସୋ ଦୁଇ ତିନି ଜଣ ସମ୍ମାନିତ କରିବା ପାଇଁ ଅଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ନିହାର ରାୟ ମହୋଦୟଙ୍କୁ, ଧୀରେନ ସେନାପତି ସାର୍ଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ।
ମୁଁ ବାଳୁଙ୍ଗା ଛାଡ଼ିବିନି। ମୁଁ କହିଲି, ନାନୀ ଓ ହାଟକୁ। ସେ କହିଲା, ନାଇଁରେ ଜଗଣିଖିଆ, ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ ଫାଙ୍କା ଅଛି, ଘରେ କେହି ନାହାନ୍ତି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, ତତେ କଣ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ? ସେମିତି ପଳିଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଦେଖଉନୁ, ଆମେ ପରା ଦେଖିବା ନାଗି ବସିଛୁ। ତେବେ ଗୀତଟି ଗାଇବା ପୂର୍ବରୁ ଅନୁରୋଧ କରିବି, ବର୍ତ୍ତମାନ ଗୋଟେ ଏମିତିକା ସମୟ ଆସିକି ପହଞ୍ଚି ଯାଇଛି, କୋଭିଡ ଗୋଟେ ରୋଗ ଆସିଛି। ରାତିରେ ଲୋକ ଗୁଡାଙ୍କୁ ଦେଖିଥିବେ, ହଠାତ୍ ସକାଳେ ଶୁଣିବେ ଷ୍ଟ୍ରୋକ୍ ହେଇଗଲା, ଚାଲିଗଲେ। ତାମାନେ ଗୋଟେ ଜୀବନ ଆଣିକି ଏମିତିକା ପରିସ୍ଥିତିରେ ଆମକୁ ପହଞ୍ଚେଇ ଦେଇଛି ଯେ କାଲି ସକାଳେ କଣ ହବ ଆମେ ଜାଣିନାହୁଁ। ତେଣୁ ଯାହାକୁ ଯେତେବେଳେ ଦେଖୁଛନ୍ତି ହସି ଦିଅନ୍ତୁ, କିଏ ଜାଣେ ସେଇ ହସଟା ଶେଷ ହସ ହବ। ଆଉ ମନୋରଞ୍ଜନର ଯେତେବେଳେ ସୁଯୋଗ ଗୋଟେ ମିଳିଛି, ଫୁର୍ସତ ଦିଅନ୍ତୁ ନାହିଁ, ନାଚନ୍ତୁ। କାଲି ସକାଳ 11ଟା ବେଳେ ଉଠିବେ, କହିବେ, ମା ଲୋ କି ନାଚ ନାଚିଲେ, ବର୍ଷେ ଯାଏ ମନେ ରହିବ କ୍ୟାନଭାସ ପରିବାର ରାଉରକେଲା ଦିବସ। Okay, ready, 1 2, G sharp minor, ready, 1 2 1 2 3 4। ଓହୋ। ଆଇଲୋ ନାନୀ ଲିପଷ୍ଟିକ ବାଲି ଥିଲୁ କଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ତୁମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି, ଓହୋ, ତୁମାରା ନଙ୍ଗା କ୍ୱାଲିଟି, ପାରଳା ବାପା, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। କାଇଁ ନାଚୁନାହାନ୍ତି ଆପଣମାନେ? ଆପଣମାନେ କଣ ପାଇଁ ଉତ୍ତେଜିତ ହଉନାହାନ୍ତି? ଉତ୍ତେଜିତ ହେଲା ଭଳିଆ ଗୀତ ହଉନି କି? ପରବର୍ତ୍ତୀ ଗୀତ ଆପଣମାନଙ୍କ ପାଇଁ କୁଞ୍ଚୁ କୁଞ୍ଚିଆ ବାଳ, ଚାନ୍ଦ ବାରବାରୀ, ଜି ମାଇନର। ଚାନ୍ଦ ବାରାବାରୀ ଆୟୋ ବାବା को और ଇପିଲ ବାରାବାରୀ ବହିଆ ମିଶ୍ରା को। ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. ᱴᱮᱝ ᱴᱮᱝ, 1, 2, 3, 4.
ଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୋର ଚୁକି ଚୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ମାନେ ବାଲିଆ ପାଳ, ଆଲୋ ହଁ କରିଦେଲ, କରିମି ଖେଳ, କରିମି ଖେଳ, କରିମି ଖେଳ। ଓହୋ। ମୋ ସୂର୍ଯ୍ୟମୁଖୀ ଆଲୋକ ହଳଦୀ ମାଖି, ତୋର ଚିକଣ ଫିଗର ଲାଗୁଛି ନଖାରେ, ଛାତି ଭିତରେ କଲିଜାଟା ମୋର କବାଡି ଖେଳେ ରେ। ତୁ ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ଲଭର ପୁଅ, ମନଟା ମକେ ଉଧାର ଦେଇଦେ, ସାଇକେଲରେ ବସେଇ ନେମି ଘରକୁ ନେମି ନେ, ତୁ ଛିଟ ରକମ ଶାଢୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ହେଲା ଗୁଲୁ ଗୁଲୁ, ଆଲୋ ମନ ଦବୁ ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ ଏ। ସବୁ ମୋବାଇଲ ଫ୍ଲାସ ଲାଇଟ୍ ଅନ୍ କରିଦିଅନ୍ତୁ, ମଜା ଲାଗିବ। ଫ୍ଲାସ ଲାଇଟ୍ ଅନ୍ କରିଦିଅନ୍ତୁ ସବୁ। ଓହୋ। ମୋ ଝୁମୁକା ବାଲି ଆଲୋ ମୋ ଝୁମୁକା ବାଲି, ଲବଙ୍ଗ ଦିଆ ପାନଟା ଚାଖି ଦେ, ରିମଝିମି ଯିବରେ ଗୋରି କରମା ନାଚି ଦେ। ବୁଝି ଯା ଥରେ ତୁ ମୋର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ, ମୁଁ ରାଉରକେଲାର ଟୋକା ପୁରା କଥାରେ ପକାରେ, ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ବାବା ପାରା ବାପା ପାରା ବାପା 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 ପାରା ବାପା ବାପା ପାରା ବାପା ପାରା ବାପା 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 ପାରା ବାପା ପାରା ବାପା ବାପା। ବର୍ତ୍ତମାନ ସମୟ ପୁରା ଆସିକି ମୁଣ୍ଡ ଉପରେ ଖଣ୍ଡା ଝୁଲି ଦେଇ ସାରିଲାଣି। ତେଣୁ ମୋ ତରଫରୁ ବର୍ତ୍ତମାନ ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ ଭାତ, ଡାଲମା, ପୋଟଳ କୁରୁମା, ଲାଷ୍ଟକୁ ପାଇସି। ତ ବର୍ତ୍ତମାନ ନିଶା ନିଶା ରାତି ଦେ, ପେଗେ ବଢେଇ ଦେ। କିନ୍ତୁ ଏ ଗୀତ ଗାଇବା ପୂର୍ବରୁ ରାଉରକେଲା ଏକ ଶିକ୍ଷିତ ଜାଗା, ମୁଁ କହି ରଖୁଛି, ଏହା ଦ୍ୱାରା ମଦର ମୁଁ ପ୍ରଶଂସା କରୁନାହିଁ। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଏଠି ଲୋକ ପିଉଛନ୍ତି। ମନେ ରଖିଥାନ୍ତୁ, ଯିଏ ମଦ ପିଉଥିବ ତାକୁ ଥରେ ଯାଇକି ପଚାରିବେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ଯଦି ଗୋଟେ ଲାଭ ବି ସେ କହିଦେଲା, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା ଲାଭ ହୁଏ ନାହିଁ। ବର୍ତ୍ତମାନ ଗୀତ ହଉଛି ନିଶା ନିଶା ରାତି। ସମସ୍ତେ ନାଚିବା ପାଇଁ ଅନୁରୋଧ କରିବି, କାରଣ ଗୀତଟିକି ବର୍ତ୍ତମାନ ମଞ୍ଚକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ଆଙ୍କୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ସିଏ ବର୍ତ୍ତମାନ ମଞ୍ଚକୁ ଆସିବେ। ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଆଦରର ମୁଁ ନିଜେ। ଗାଇବା ଡିଜେ ଟ୍ରାକ୍ ପ୍ଲିଜ। ରେଡି ତ? ଆପଣମାନେ ବର୍ତ୍ତମାନ ଯୋଉ ମୁଡରେ ଅଛନ୍ତି, ମତେ ଲାଗୁଛି ଗୋଟେ ଧୁମାଳିଆ ନାଚ ହବା ଦରକାର। ଅନୁରୋଧ କରିବି ଆଙ୍କର ମହୋଦୟଙ୍କୁ, ଏମିତି ଜଣେ ଦି ଜଣ ଖଣ୍ଡେ ସିଙ୍ଗରକୁ ଡାକନ୍ତୁ, ଯିଏ ପୁରା ଏଠି ଧୂଆଁ ବାହାର କରିଦେବେ। କିଏ ଆସନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଶିଳ୍ପୀ ବର୍ତ୍ତମାନ ନନଷ୍ଟପ୍ ହବ। ମୁଁ ବି ଗାଇବି, ସିଏ ବି ଗାଇବେ, ପୁରା ନାଚ ହବ। ରେଡି ତ? ଓକେ, ଆସ। ପ୍ରଭୁପାଦ, ପ୍ରଭୁ ପାଦ ତଳେ ଆସ, ଆସ। ଦିଦି ହିରୋଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକୁଛି, ପୁରା ନିଆଁ ବାହାରିବ ଆଜି।
ଏ ଏରିଆରେ ଯେମିତି ବର୍ତ୍ତମାନ ପଲ୍ୟୁସନ ଟେଷ୍ଟିଂ କଲେ ଖାଲି ଧୂଳି ବାହାରିବ। ହେଲା, ରେଡି। ଗୁଆ ଘିଅ ହବ, ଗୁଆ ଘିଅ, ନଡ଼ିଆ ତେଲ ଦେଲି, ୟା ପରେ ଗୁଆ ଘିଅ, ତାପରେ ସୋରିଷ ତେଲ, ତାପରେ ହଳଦୀ ଗିନା, ଓ ସବୁ ଗାଧୁଆ ଆଇଟମ ଦେଇଦଉଛି। ଗୋଟେ ଉଠେଇଲ ପକେଇ।
Thank you, thank you sir.